ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଏକଦମ ଦେଶୀ ଖାଇବା ବନେଇବା, ଯେଉଁଟା ଏକଦମ ସମସ୍ତଙ୍କୁ ପସନ୍ଦ ଆସିଥାଏ, ଚାରାପୋନା ମାଛ। ତ ଆଜିର ରେସିପି ଶୁରୁ କରିନେବା ପୂର୍ବରୁ ଯଦି ବନ୍ଧୁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ। ଫାର୍ଷ୍ଟ ଚାଲନ୍ତୁ ତା ପାଇଁ ଗୋଟେ ମସଲା ରେଡ଼ି କରିନେବା। ଏଠି ବହୁତ କମ୍ ମସଲାରେ ଆମର ରେଡ଼ି ହେଇଯିବ। ତ ମୁଁ ଏଠି ନେଇ ନେଇଛି ଗୋଟେ ରସୁଣ, ଅଦା 1 ଇଞ୍ଚ ଆଉ ଲଙ୍କା ନିଜ ହିସାବରେ ଆଉ ଟିକେ ଜିରା। ଆକୁ ଦେଇ ଦେଇକି ତା ସାଙ୍ଗରେ ଦୁଇଟି ଟମାଟର ଦେଇଦେବା ଆଉ ଗୋଟେ ପିଞ୍ଚରେ ଧନିଆ ଦେଇଦେବା। ବାସ୍, ଆକୁ ଏବେ ଚାଲନ୍ତୁ ପ୍ୟୁରି ବନେଇକି ନେଇ ଆସିବା। ଦେଖିପାରୁଥିବେ ବନ୍ଧୁମାନେ, ମୋର ଏଠି ପ୍ୟୁରି ପୁରା ହେଇଗଲାଣି। ଏବେ ଚାଲନ୍ତୁ ପ୍ୟୁରିଟାକୁ ସାଇଡ଼୍ କରିଦେଇକି ମାଛ ପାଖକୁ ଯିବା। ମାଛଟାକୁ ଫାଷ୍ଟ ମୁଁ ଲୁଣ ହଳଦୀ ଦେଇ ଦେଇକି ଏଠି 5 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିନେଇଛି ଆଗରୁ। ତ ବାସ୍, ଏବେ ଚାଲନ୍ତୁ ତାକୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ହେଲେ ତ ଫାଷ୍ଟ ଆମକୁ କଢ଼େଇ ଦରକାର। କଢ଼େଇରେ ଏଠି ମୁଁ ତେଲ ଦେଇ ଦେଇକି ତାକୁ ପୁରା ଗରମ ହେବା ପାଇଁ ଛାଡ଼ିଦେଲି। ଯେତେବେଳେ ଆମର ତେଲଟା ପୁରା ଗରମ ହେଇଗଲା ନା, ତ ମୁଁ ପୁରା ଚାରିପିଟି କଢ଼େଇରେ ବୁଲେଇ ଦେଉଛି, କାରଣ ଆମର ମାଛଟା ସାଇଜ୍ର ବଡ଼ ଅଛି, ଆମକୁ ପ୍ରୋବ୍ଲେମ୍ ହେବ ଯଦି ଚାରିପିଟି ନ ବୁଲେଇବା, କାରଣ ମାଛଟା ଲାଗିଯିବ। ତ ବାସ୍, ଏବେ ଚାଲନ୍ତୁ ଗୋଟେ ଗୋଟେ କରିକି ଏଠି ମାଛ ଦେଇଦେବା। ବାସ୍, ଯେମିତିକି ମୁଁ କହିଥିଲି, ମୋର ମାଛଟା ବଡ଼ ଅଛି, ସେଥିଲାଗି ମୁଁ ଏଠି ତିନୋଟି ମାଛ ଦେଉଛି। ଯଦି ଆପଣଙ୍କ ପାଖରେ ଛୋଟ ମାଛ ରହୁଛି କି ବଡ଼ କଢ଼ାଇ ରହୁଛି, ତାହେଲେ ଆପଣ ବେଶୀ ଆଡ଼୍ କରିପାରିବେ। ବାସ୍, ମାଛ ଗୁଡ଼ାକ ଦେଇ ଦେଇକି ଏଠି ଆମେ 5 ମିନିଟ୍ ଛାଡ଼ିଦେବା ଲାଲ ହେଲା ପର୍ଯ୍ୟନ୍ତ। ବାସ୍, ଏଠି ମୋର 5 ମିନିଟ୍ ହେଇଗଲାଣି, ମାଛର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ପଲଟେଇ ଦେବା। ନର୍ମାଲି ଯେମିତି ସମସ୍ତଙ୍କ ଘରେ ମାଛ ଭଜା ହୁଏ ନା, ତ ସେମିତି ହିଁ ସେଇ ପ୍ରୋସେସ୍ରେ କରିନେବା। ବାସ୍, ମୁଁ ଦୁଇ ପଟ ସାଇଡ଼୍ ଯାକ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଲିଣି। ମୋର ଏଠି ମାଛଟା ପୁରା ରେଡ଼ି ହେଇଗଲାଣି। ତ ଏବେ ଚାଲନ୍ତୁ ମାଛ ଗୁଡ଼ାକ ଏବେ ବାହାର କରିନେବା। ତ ଗୋଟେ ପ୍ଲେଟ୍ ନେଇ ନେଇକି ଯେଉଁ ମାଛ ଗୁଡ଼ାକ ଆମେ ଫ୍ରାଏ କଲେ ନା, ତାକୁ ବାହାର କରି ନେଇକି ସେଇ ସେମ୍ ତେଲରେ ଫିର୍ ଆମର ଯେତିକି ମାଛ ଅଛି, ଆମେ ସେମ୍ ପ୍ରୋସେସ୍ରେ ତାକୁ ଭାଜି ନେବା। ବାସ୍, ସେଇ ସେମ୍ ତେଲରେ ମୁଁ ଫିର୍ ତିନୋଟି ମାଛ ଦେଇଦେଉଛି। ତିନୋଟି ମାଛ ଯାକ ଉଲଟ ପଲଟ କରିକି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଇକି ତାକୁ ବାହାର କରି ନେଉଛି। ବାସ୍, ଏଠି ବନ୍ଧୁମାନେ ମୋର ସବୁ ମାଛ ଗୁଡ଼ାକ ଫ୍ରାଏ ହେଇଗଲାଣି। ଏବେ ଆକୁ ବାହାର କରିଦେଇକି ଚାଲନ୍ତୁ ଏବେ ଗ୍ରେଭି ପ୍ରୋସେସ୍କୁ ଯିବା। ଗ୍ରେଭି ପ୍ରୋସେସ୍ ପାଇଁ ମୋର ଏଠି ତେଲ ଟିକେ ବଞ୍ଚିଛି, ମୁଁ ଆଉ କିଛି ତେଲ ତା ଦେହରେ ଏକାଥରେ ଆଡ଼୍ କରିନେବି। ଆଉ ତେଲ ଯେତେବେଳେ ବଢ଼ିଆ ସେ ଗରମ ହେଇଯିବ, ଏଠି ଗୋଟେ ଛୋଟ ତେଜପତ୍ର ଦେଇଦେବି। ସବୁ ବହୁତ କମ୍ ମସଲାରେ ହିଁ ବନାଉଛି, କିନ୍ତୁ ତରକାରୀଟା ଆମର ପୁରା ଜବରଦସ୍ତ ବନିବେ। ଥରେ ଏମିତି ବନ୍ଧୁମାନେ ଟ୍ରାଏ କରିବେ ତ ଦେଖିବେ ଆର ଟେଷ୍ଟଟା ବହୁତ ସୁନ୍ଦର ଆସିବ। ତାପରେ ତେଲରେ ଗୋଟେ ପିଆଜ ଦେଇ ଦେଇକି ମୁଁ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଯେତେବେଳେ ପିଆଜର କଲର୍ ଚେଞ୍ଜ ହେଇଯିବ ବା ଲାଲ ହେଇଯିବ, ତା ଦେହରେ ଏବେ ଆମେ ବେସିକ୍ ମସଲା ଦେବା। ବେସିକ୍ ମସଲାରେ ମୁଁ ଏଠି ନେଇ ନେଇଛି ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ହାଫ୍ ଚାମଚ ନେଇ ନେଇଛି କାଶ୍ମୀର ମିର୍ଚ ପାଉଡ଼ର। ଖାଲି ଆର କଲର୍ଟା ବହୁତ ବଢ଼ିଆ ଆସିବ ଯଦି ତେଲରେ ଆମେ କାଶ୍ମୀର ମିର୍ଚ ପାଉଡ଼ର ଦେଇଦେବା ଆଉ ହଳଦୀ ପାଉଡ଼ର ଦେଇଦେବା। ବାସ୍, ତାକୁ କିଛି ସମୟ ପାଇଁ ମିକ୍ସ କରିନେଇକି ଯେଉଁ ପ୍ୟୁରିଟା ଆମେ ବନେଇକି ରଖିଥିଲେ ନା, ସେଇଟାକୁ ଆମେ ଏଇଠି ଦେଇଦେବା। ବାସ୍, ପ୍ୟୁରିଟାକୁ ଦେଇ ଦେଇକି ଏଠି ଆମେ କଣ୍ଟିନ୍ୟୁ ମିକ୍ସ କରି ଚାଲିବା। ମିକ୍ସ କରି ସାରିଲା ପରେ ଟେଷ୍ଟ ଆକର୍ଡ଼ିଂ ଏଠି ଆମେ ଲୁଣ ଦେଇଦେବା। ବାସ୍, ଲୁଣ ଦେଇ ଦେଇକି ବି ଫିର୍ ଏଠି ଆମେ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଏଥିରେ ଆମେ କଭର୍ ଦେଇକି ଆମେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା କିଛି ସମୟ। ବାସ୍, ଏଠି ମୁଁ 5 ମିନିଟ୍ ଖଣ୍ଡ କୁକ୍ ହେବା ପାଇଁ ଛାଡ଼ିଥିଲି ବନ୍ଧୁମାନେ। ତ 5 ମିନିଟ୍ ପରେ ଦେଖିପାରୁଥିବେ ଆମର ମସଲାରୁ ତେଲ ବାହାରି ଆସିଲାଣି ଆଉ କଲର୍ଟା ବି ବହୁତ ବଢ଼ିଆ ଆସିଲାଣି। ଚାଲନ୍ତୁ ଆଉ ଥରେ ତାକୁ ବଢ଼ିଆ ସେ ଆମେ ଏଠି ମିକ୍ସ କରିନେବା। ବାସ୍, ଦେଖିପାରୁଥିବେ ବନ୍ଧୁମାନେ, ଏଠି ଏକଦମ ପରଫେକ୍ଟ କଲର୍ ଆସିଗଲାଣି ଆଉ ପୁରା ଆମର ମସଲାଟା ରେଡ଼ି ହେଇଗଲାଣି। ଏବେ ଗ୍ରେଭି ପାଇଁ ଆମେ ପାଣି ଆଡ଼୍ କରିନେବା। ଚାରାପୋନା ମାଛରେ ବହୁତ କମ୍ ବି ଗ୍ରେଭି ଲାଗିଥାଏ, ତ ମୁଁ ସେଇ ହିସାବରେ ଅଧା ଗ୍ଲାସ୍ ପାଣି ଦେଇ ଦେଇକି ତାକୁ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏଠି ଦେଖିପାରୁଥିବେ ମୋର ପାଣିଟାରେ ବଏଲ୍ ଆସିଗଲାଣି। ପାଣିଟାରେ ବଏଲ୍ ଆସିଗଲାଣି ମାନେ ଏବେ ଚାଲନ୍ତୁ ତାକୁ ଥରେ ମିକ୍ସ କରି ନେଇକି ମାଛ ଗୁଡ଼ାକ ପକାଇଦେବା। ବାସ୍, ମୁଁ ଏଠି ମିକ୍ସ କରି ସାରିଲା ପରେ ଯେଉଁ ଯେତିକିଟା ମାଛଟା ମୋତେ ଜରୁରତ ଅଛି, ମୁଁ ସେତିକି ହିଁ ମାଛ ପକାଇବି। ଏଠି ମୁଁ ଚାରିଟା ହିଁ ମାଛ ପକାଉଛି, ମୁଁ ବେଶୀ କ୍ୱାଣ୍ଟିଟିର ମାଛ ଦେଉନି ବନ୍ଧୁମାନେ। ତ ମୁଁ ଏଠି 4 ପିସ୍ ମାଛ ଦେଇ ଦେଇକି ତାକୁ ଫିର୍ ଏଠି ଘୋଡ଼େଇକି ଆଉ 5 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ତ ତା ପୂର୍ବରୁ ଆକୁ ଥରେ ଧୀରେ ସେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଚାଲନ୍ତୁ ଏବେ ତା ଦେହରେ କଭର୍ ଦେଇଦେବା। ବାସ୍, କଭର୍ ଦେଇକି ମୁଁ 5 ମିନିଟ୍ ବଏଲ୍ କରିବା ପାଇଁ ଛାଡ଼ିଛି ବନ୍ଧୁମାନେ। 5 ମିନିଟ୍ ପରେ ଚାଲନ୍ତୁ ତା ଦେହରେ ଆମେ କିଛି ବେସିକ୍ ମସଲା ଆଡ଼୍ କରିବା। ବାସ୍, ଦେଖିପାରୁଥିବେ ଏଠି ଆମର ବଢ଼ିଆ ସେ ଫୁଟିବାକୁ ଲାଗୁଛି। ତ ଏହି ସମୟରେ କ'ଣ କରିବା ନା ବନ୍ଧୁମାନେ, ତା ଦେହରେ ଟିକେ ଗରମ ମସଲା ଦେଇଦେବା ଆଉ ଟିକେ ଖଣ୍ଡ ଧନିଆ ବି ଦେଇଦେବା। ଧନିଆ ଏକଦମ ଅପସନାଲ୍ ଅଛି, କାରଣ ଆମେ ଷ୍ଟାର୍ଟିଂରୁ ବାଟି ନେଇଥିଲେ, ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ। ବାସ୍, ଏବେ ଆମର ତରକାରୀଟା ପୁରା ରେଡ଼ି ହେଇଗଲାଣି ବନ୍ଧୁମାନେ। ବାସ୍, ଏବେ ଥରେ ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରି ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଏବେ ଏଇଠି ଆମେ ବନ୍ଦ କରିଦେଇକି ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ଦେଇକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ବନ୍ଧୁମାନେ ଦେଖିବେ ଆର ଯେଉଁ କଲର୍ଟା ଆଉ ଟେକ୍ସଚର୍ଟା କେତେ ଜବରଦସ୍ତ ଆସିଛି। ଦେଖିପାରୁଥିବେ ବନ୍ଧୁମାନେ, 10 ମିନିଟ୍ ପରେ ମୁଁ ଦେଖାଉଛି ଆର କଲର୍।
ଦେଖନ୍ତୁ ଆଉ ଟେକ୍ସଚରଟା ଦେଖନ୍ତୁ, କେତେ ବଢ଼ିଆ ଆସୁଛି, ନିଜେ ଦେଖିପାରୁଥିବେ ବନ୍ଧୁମାନେ। ବନ୍ଧୁମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରି ବତେଇବେ ନିହାତି ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି। ବାସ୍, ଏଇଭଳିଆ ତରକାରୀ ଥରେ ବନେଇକି ଖାଆନ୍ତୁ ବନ୍ଧୁମାନେ, ସମସ୍ତଙ୍କୁ ପସନ୍ଦ ଆସିବ। ଚାହିଁବେ ଯଦି ଆପଣ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ବି ଖାଇପାରିବେ। ବାସ୍, ରହିଲି ବନ୍ଧୁମାନେ, ଆଜି ପାଇଁ ଏତିକି। ଆସିବେ ଆଉ ଗୋଟେ ନୂଆ ରେସିପି ସାଙ୍ଗରେ, ସେ ପର୍ଯ୍ୟନ୍ତ ବାଏ ବାଏ।